ଆଜି ତ ଗ୍ରିଭାନ୍ସ ଚାଲିଥିଲା, ସୋମବାର ଯେହେତୁ ଅଛି, ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରିଛନ୍ତି। ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣଙ୍କୁ ଘୋଷାଡ଼ା ଘୋଷାଡ଼ି କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ
ଘଟଣାଟା କୋଉଠି ହେଲା ସାର୍?
କ'ଣ କହିଲେ?
ଘଟଣାଟା କୋଉ ଜାଗାରେ ହେଲା?
ଘଟଣା ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେଇଛି।
ସାର୍, ଆକ୍ଚୁଆଲି କ'ଣ ପାଇଁ ଆପଣ ମାନେ
ନା, କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ।
କର୍ପୋରେଟର ପିଲା ଜଗା ପ୍ରଧାନ ବିଜେପି ନାଁ କହିକି
ନା, ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି, ନା, ମୁଁ ମିସବିହେଭ୍ କରିନାହିଁ। ଏତିକି କଥା।
ଆପଣଙ୍କ ସହିତ ଜଗା ଆଲୋଚନା ପୂର୍ବରୁ କେବେ?
ଆପଣ କେବେ କଥା ହେଇଥିଲେ? ପୂର୍ବରୁ କେବେ କଥା ହେଇଥିଲେ?
ନା, ଆଲୋଚନା ଆଜି ସକାଳେ ତ ହେଇଥିଲା, ବଟ୍ ସେଠି ଆମର ଏମିତି ବଚସା ବିଷୟରେ କିଛି ଆଲୋଚନା ହେଇନି। ସେ ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକି କଥା।
ଜୀବନ ବାବୁ ଯୋଉ କହୁଛନ୍ତି କିଏ?
ଜୀବନ ଆମର ଜଣେ କର୍ପୋରେଟର।
ଆଜ୍ଞା, ସେ ପିଲାମାନେ ଯୋଉମାନେ ଆପଣଙ୍କୁ ଆଟାକ୍ କଲେ, ସେମାନଙ୍କୁ ଆପଣ
ନା, ମୁଁ କେବେ ଆଗକୁ ମୁଁ ତାଙ୍କୁ ଗ୍ରିଭାନ୍ସ ଦେବାକୁ ଆସିଥିଲେ ବୋଲି ଭାବୁଥିଲି, ବଟ୍ ସେମାନେ ମୁଁ ତାଙ୍କୁ ଜାଣିନି।
ମାନେ ଆପଣ ଯୋଉ କହିଲେ କୋଉ ଇସ୍ୟୁକୁ ନେଇକି?
ନା, ଏନକ୍ୱାରି ଗୋଟେ ଆମର ଗୋଟେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ଉପରେ ଏନକ୍ୱାରି ଉପରେ ପଚାରୁଥିଲେ।
ସେତେବେଳେ କିଛି କଥାବାର୍ତ୍ତା
ନା, ସେଥିରେ ହଁ, ସେ ପଚାରିଲେ ଯେ କ'ଣ କେମିତି ଏନକ୍ୱାରି ହେଲା। ମୁଁ ଯାହା ଏନକ୍ୱାରି ରିପୋର୍ଟ ବାହାରିଛି, ମୁଁ କମିଶନର ସାର୍ଙ୍କୁ ସବମିଟ୍ କରିଛି।
ସ୍ୱଚ୍ଛ ସାଥୀ ନେଇକି କିଛି ପରମାନେଣ୍ଟ ପିଲାଙ୍କୁ ବାହାର କରିଦେଲା।
ନାଇଁ, ସେଟା ତ ଏନକ୍ୱାରି ରିପୋର୍ଟ ବର୍ତ୍ତମାନ ସବମିଟ୍ କରାହେଇଛି, ତାର ତ ମାନେ ଆକ୍ସନ ନିଆହେଇନି।
ଆପଣ ଇନକ୍ୱାରି କରୁଥିଲେ, କ'ଣ ଘଟଣାଟା ଥିଲା କେମିତି?
ଏନକ୍ୱାରି ଆପଣ ଆମର ଜଣେ କର୍ପୋରେଟର କମ୍ପ୍ଲେନ୍ କରୁଥିଲେ ଯେ ସ୍ୱଚ୍ଛ ସାଥୀ ଠିକରେ କାମ କରୁନାହାନ୍ତି, ସ୍ୱଚ୍ଛ ସୁପରଭାଇଜର 34 ୱାର୍ଡର ଠିକରେ କାମ କରୁନାହାନ୍ତି, ତାକୁ ଏନକ୍ୱାରି। କର୍ପୋରେଟର ହେଉଛି ସେଠୀ ମ୍ୟାଡ଼ାମ ଆମର ଯିଏ ଅଛନ୍ତି।
ସେଇ କଥାକୁ ନେଇ କ'ଣ?
ନା, ମୁଁ ଜାଣିନି, ସେଇଟା ମୁଁ ଆକୁ ଲିଙ୍କ କରିବି ବୋଲି ଭାବୁନି, କାରଣ ସେ ତ ସକାଳେ ସରିଯାଇଥିଲା ଅଲରେଡ଼ି କଥା। ବଟ୍ ଏଠି ଆସିକି ସେମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କୁ ତ ଜାଣିନି। ତେଣୁ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ଜଣେ, ମୁଁ ଆଡ଼ିସନାଲ କମିଶନର ଅଛି, ମୋତେ ଏଇ ଟାଇପ୍ର ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଘୋଷାଡ଼ିକି ନେଇକି ଯୋଉଟା ଇଏ କରିବାଟା I was not expecting.
ଆଇନର ଆଶ୍ରୟ ନେଲେ?
ଆଇନ ଡେଫିନେଟଲି ଆଶ୍ରୟ ନେବି, ଆପଣଙ୍କର ବାଇଟ୍ ସରିଲା ପରେ ମୁଁ ଆଶ୍ରୟ ନେବି। କିନ୍ତୁ ଏବେ ରିସେଣ୍ଟଲି ଇନସିଡେଣ୍ଟ ହେଇଛି।
କେତେ ଜଣ ଥିଲେ?
ବିଏମସି କାର୍ଯ୍ୟାଳୟ ଭିତରେ ଗୋଟେ ଆପଣ
6 ଜଣ ଯାହା ମୁଁ ଦେଖିଛି।
ଯଦି ଦେଖିବେ ଆପଣଙ୍କ ନିଜ କାର୍ଯ୍ୟାଳୟ ଗୋଟେ ଏଡ଼େ ବଡ଼ ବିଏମସି ଅଫିସ, କେମିତି ପଶିଲେ?
ସେଇ ତ ମାନେ ସେଇ ତ ମାନେ ନା, ସୁରକ୍ଷିତ ତ ଆମେ ଡେଫିନେଟଲି ଅଛୁ, କିନ୍ତୁ ଏମିତି ହେଇ ଯୋଉ ଅବସ୍ଥା ଅଛି, ତ ନିଶ୍ଚିତ ଭାବେ ୟା ଉପରେ ଆକ୍ସନ ହବ।